ଭୂମିକମ୍ପରେ ଥରିଲା ଗୁଜୁରାଟ, ଲୋକ ହେଲେ ଆତଙ୍କିତ। ଏବଂ କ'ଣ ସବୁ ଘଟିଛି ଭୂମିକମ୍ପରେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏବଂ କେଉଁଠାରେ ଏହି ଭୂମିକମ୍ପଟି ଘଟିଥିଲା, ଗୁଜୁରାଟର କେଉଁ ଅଞ୍ଚଳରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଗୁଜୁରାଟର କଚ୍ଛ ଜିଲ୍ଲାର ଗତକାଲି ଲୋକେ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 4.3। ତେବେ ଝଟକା ମାତ୍ର କିଛି ସମୟ ପାଇଁ ଥିଲା, କିନ୍ତୁ ଲୋକମାନେ ଏଥିରେ ବହୁତ ଭୟଭୀତ ହୋଇଯାଇଥିଲେ ଏବଂ କିଛି ଘଣ୍ଟା ଧରି ଆତଙ୍କିତ ହୋଇ ଉଠୁଥିଲେ। ତେବେ କଚ୍ଛ ଜିଲ୍ଲାର ଭାଚାଉ ଠାରୁ 23 କିଲୋମିଟର ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ସନ୍ଧ୍ୟା ପ୍ରାୟ 7:01ରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ତେବେ ଏଯାଏଁ ପ୍ରଶାସନ ପାଖରେ କ୍ଷୟକ୍ଷତିର ରିପୋର୍ଟ ପହଞ୍ଚି ପାରିନାହିଁ। ତଥାପି ଲୋକମାନେ ଝଟକା ପରେ ଦୀର୍ଘ ସମୟ ଧରି ଖୋଲା ସ୍ଥାନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହିପରି ଏକ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା ଗୁଜୁରାଟର କଚ୍ଛ ଜିଲ୍ଲାର ଭଚାଉଠାରେ। ତେବେ ଗତ କିଛି ଦିନ ପୂର୍ବରୁ ସେହି ଗୁଜୁରାଟର ଭଚାଉଠାରେ ମାନେ 2001ରେ ପ୍ରଳୟଙ୍କରୀ ଭୂମିକମ୍ପଟି ଘଟିଥିଲା। ଏଥିରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥିଲା। ତେବେ ସେହି ଜାଗାରେ ପୁଣି ଥରେ ଭୂମିକମ୍ପ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେହିପରି ସଠିକ ରିପୋର୍ଟ ପହଞ୍ଚିନି କେତେ କ୍ଷୟକ୍ଷତି ହେଇଛି ଏବଂ ଲୋକମାନେ କେତେ କ୍ଷୟକ୍ଷତିର ସମ୍ମୁଖୀନ କରିଛନ୍ତି, ସେ ତାହାର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ହେଇନି। ତେବେ ଏହାର କ'ଣ ରହିବ ନେକ୍ସଟ ଅପଡେଟ୍ ଆମେ ନେଇ ଆସିବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ।